ହ୍ୟାଲୋ ପିଲାମାନେ, ଆଜି ତୁମ ପାଇଁ ଗୋଟେ ବହୁତ ବଡ଼ ଖବର ନେଇ ଆସିଛୁ ଯେ ନବମ ଶ୍ରେଣୀ ପିଲାମାନଙ୍କର S1 ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହୋଇସାରିଥିଲା ବେଳେ ଦଶମ ଶ୍ରେଣୀର S1 ପରୀକ୍ଷା କେବେ ହେବ ତାକୁ ନେଇ ପିଲାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ତାହା ଆଜି ସମ୍ପୂର୍ଣ୍ଣ ରୂପେ କ୍ଲିଅର ହୋଇସାରିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା 1/10/2022ରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଜଣାପଡ଼ିଛି ଯେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆସନ୍ତା ଚଳିତ ମାସ 23 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଏହି କାର୍ଯ୍ୟସୂଚୀ ଅନୁସାରେ ହେବ। ତାହେଲେ ପିଲାମାନେ, ଆମେ ଦେଖିବା କେଉଁ ଦିନ କେଉଁ ପରୀକ୍ଷା ରହିଛି ଆଉ ତୁମମାନଙ୍କୁ ପରୀକ୍ଷା କେଉଁଠି ଦେବାକୁ ପଡ଼ିବ, ସେଥିପାଇଁ କେଉଁଭଳି ପ୍ରସ୍ତୁତି ସବୁ କରିବାକୁ ପଡ଼ିବ। ତ ବୋର୍ଡ଼ ଏଥର ପରୀକ୍ଷା ଗତ ବର୍ଷ ଭଳି ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ କରିବ, ନିଜ ସ୍କୁଲରେ ନ ହୋଇ ଦଶମ ଶ୍ରେଣୀ ପିଲାଙ୍କର ଅନ୍ୟ ସ୍କୁଲରେ ପରୀକ୍ଷା ହେବ, ଯେଉଁଭଳି ଗତ ବର୍ଷ ହୋଇଥିଲା। 23/11/2022 ତାରିଖ ଦିନ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଆରମ୍ଭ ହେବ। 10ଟାରୁ 12ଟା, 2 ଘଣ୍ଟା ସେମାନଙ୍କର ପରୀକ୍ଷା ହେବ, ଯାହା 80 ନମ୍ବର ପାଇଁ ପରୀକ୍ଷା ହେବ। 80 ମାର୍କର ପରୀକ୍ଷାରୁ 50 ମାର୍କ ହେବ MCQ। MCQ 50 mark ତୁମର ହେବ ଗୋଟିଏ ଘଣ୍ଟା ପାଇଁ। ସେଭଳି 30 ମାର୍କର ଯେଉଁ ସବଜେକ୍ଟିଭ ରହିବ, ସିଏ ହେବ ଗୋଟିଏ ଘଣ୍ଟା ପାଇଁ। ଏଭଳି 2 ଘଣ୍ଟା ତୁମର ପରୀକ୍ଷା ହେବ। ତ ପରୀକ୍ଷା 10ଟାରେ ଆରମ୍ଭ ହୋଇ 12ଟାରେ ଶେଷ ହେବ। ତ 23 ତାରିଖ ଦିନ ତୁମର ଅଛି ଦ୍ୱିତୀୟ ଭାଷା ବା ଇଂଲିଶ ଅଛି। ଦ୍ୱିତୀୟ ଭାଷା ଯେଉଁମାନଙ୍କର ଇଂଲିଶ ଅଛି, ସେମାନେ ଇଂଲିଶ ଦେଇପାରିବେ। ସେଭଳି 25 ତାରିଖ ଦିନ ଅଛି, ଶୁକ୍ରବାର 25 ତାରିଖ ଦିନ ଅଛି ଗଣିତ ଅଛି। ପ୍ରଥମେ ଇଂଲିଶ, ତାପରେ ଗଣିତ ଅଛି। 26 ତାରିଖ ଶନିବାର ଦିନ 10ଟାରୁ 12ଟା ଅଛି ଆମର ପ୍ରଥମ ଭାଷା। ଯାହାର ପ୍ରଥମ ଭାଷା ଓଡ଼ିଆ ଅଛି, ସେ ଓଡ଼ିଆ ଦେବ। ଯାହାର ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଯେଉଁମାନେ ନେଇଛନ୍ତି, ସେମାନେ ଦେବେ। ତ ଆମର ପିଲାମାନେ ସାଧାରଣତଃ ଓଡ଼ିଆ ଦେଇଥାନ୍ତି ପ୍ରଥମ ଭାଷା। ପ୍ରଥମ ଭାଷା ଓଡ଼ିଆ ଅଛି 26 ତାରିଖ ଦିନ। ସେଭଳି 27 ତାରିଖ ଦିନ ରବିବାର ଦିନ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, TLV practical ଅଛି, ସେମାନେ ପ୍ରାକ୍ଟିକାଲ ଦେବେ ସଣ୍ଡେ ଦିନ। 28 ତାରିଖ ସୋମବାର ଦିନ 10ଟାରୁ 12ଟା ଅଛି ସାଧାରଣ ବିଜ୍ଞାନ ଅଛି। 29 ତାରିଖ ଦିନ ଅଛି ସାମାଜିକ ବିଜ୍ଞାନ ଅଛି। ସେଭଳି 30 ତାରିଖ ଦିନ ଆମର ରହିଛି ହିନ୍ଦୀ ଆଉ ସାଂସ୍କ୍ରିଟ ରହିଛି, ଥାର୍ଡ଼ ଲାଙ୍ଗୁଏଜ ରହିଛି, ହିନ୍ଦୀ ଆଉ ସାଂସ୍କ୍ରିଟ ରହିଛି। ଏଭଳି ଭାବରେ ତୁମର ଦଶମ ଶ୍ରେଣୀର ପରୀକ୍ଷା ଅନୁଷ୍ଠିତ ହେବ। ଭୋକେସନାଲ ସେଣ୍ଟର ଗୁଡ଼ିକର ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ 11/11/2022ରୁ 18/11/2022 ମଧ୍ୟରେ ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ବୋର୍ଡ଼ ଦ୍ୱାରା ନିଯୁକ୍ତି ପାଇଥିବା ଏକ୍ସଟର୍ନାଲ ଏକ୍ଜାମିନରଙ୍କ ଦ୍ୱାରା କରାଯିବ। ପ୍ରାକ୍ଟିକାଲ ମାର୍କ ଗୁଡ଼ିକ ସ୍ୱତନ୍ତ୍ର ଲିଙ୍କ ଜରିଆରେ ସେମାନଙ୍କର ସମୟ ସମୟ ମଧ୍ୟରେ ଅପଲୋଡ଼ କରାଯିବ। ଯେଉଁମାନେ ଭୋକେସନାଲ ଟ୍ରେଡ୍ର ପରୀକ୍ଷା ଦେବେ, ସେମାନେ 11ଠୁ 18 ତାରିଖ ଭିତରେ ସେମାନଙ୍କର ପରୀକ୍ଷା ଦେବେ। ସମସ୍ତ ବିଷୟରେ ରେଗୁଲାର, ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ ଓ ଚଳିତ ବର୍ଷର ପାଠ୍ୟକ୍ରମ ଅନୁଯାୟୀ ହେବ। ଏଇ ବର୍ଷ ଯେଉଁ ପାଠ୍ୟକ୍ରମ ରହିଛି, ସେ ଅନୁସାରେ ହେବ। ଯେଉଁମାନେ ଏକ୍ସ ରେଗୁଲାର ଦେଉଛନ୍ତି ବା ରେଗୁଲାର ଦେଉଛନ୍ତି, ଏ ବର୍ଷର ପାଠ୍ୟକ୍ରମ ଅନୁସାରେ ସେମାନେ ଦେବେ। ଗତ ବର୍ଷ 30% ସିଲାବସ୍ କଟଅଫ୍ ହୋଇଥିଲା, ଏ ବର୍ଷ ସେଭଳି କଟଅଫ୍ର ନାହିଁ। ଯେଉଁମାନେ ଏକ୍ସ ରେଗୁଲାର ଦେବେ, ସେମାନଙ୍କୁ ମଧ୍ୟ 100% ସିଲାବସ୍ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଯେଉଁମାନେ ଚଳିତ ବର୍ଷ ପଢ଼ୁଛନ୍ତି, ଏଇ ବର୍ଷ ପଢ଼ୁଛନ୍ତି, ସେମାନେ ତ 100%ର ପରୀକ୍ଷା ନିଶ୍ଚିତ ରୂପେ ଦେବେ। ପିଲାମାନେ, ଏହି ତଥ୍ୟ ନିଶ୍ଚିତ ରୂପେ ତୁମକୁ ସାହାଯ୍ୟ କରିବ। S1 ପରୀକ୍ଷା ପାଇଁ ଆମର ଚ୍ୟାନେଲରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରତି ବିଷୟର, ନବମ ଦଶମ ଶ୍ରେଣୀର ପ୍ରତି ବିଷୟର ପ୍ରଶ୍ନପତ୍ର, ଅଭ୍ୟାସପତ୍ର ଆମେ ଅପଲୋଡ଼ କରୁଛୁ। ଆମ ସହିତ ଅଭ୍ୟାସ କର, ନିଶ୍ଚିତ ରୂପେ ତୁମକୁ S1 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ମିଳିବ। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଲାଇକ୍ ଟିକେ କରି ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଡିସ୍କ୍ରିପ୍ସନରେ ଆମର ନବମ ଆଉ ଦଶମର ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ସେଠି ମଧ୍ୟ ତୁମେ ଜଏନ୍ ହେଇଯାଅ, ଯାହାଫଳରେ ପ୍ରତିଦିନର ଅପଡ଼େଟ୍ PDF ତୁମେ ସେଠୁ ପାଇପାରିବ। ଆମ ସହିତ ଅଭ୍ୟାସ କରିବା, 95 ଶତକଡ଼ାରୁ ଅଧିକ ନମ୍ବର ରଖିବା। Thank you.